କ୍ଷୁଦ୍ର କ୍ରୀଡ଼ା ବିକାଶ କେନ୍ଦ୍ର ନାଁରେ ଦୁର୍ନୀତି ଅଭିଯୋଗ। ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତର ନୂଆରମ୍ପାସ ଗାଁରେ ପୂର୍ବ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କ୍ଷୁଦ୍ର କ୍ରୀଡ଼ା ବିକାଶ କେନ୍ଦ୍ର ନାମରେ 6 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା।
ଶାନ୍ତ।
ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଏହାର କାର୍ଯ୍ୟାଦେଶ ବାହାରିଥିବା ବେଳେ ଗାଁର କିଛି ନେତା ମିଶି 120 ସ୍କୋୟାର ଫୁଟର ଘର କରିଥିଲେ। ହେଲେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରାଯାଇଛି। ଘରର ବାରଣ୍ଡାଟିର ବିଭିନ୍ନ ସ୍ଥାନ ଫାଟ ସୃଷ୍ଟି ହୋଇଥିବା ବେଳେ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ଘର 10 ବାଇ 12 ଫୁଟରେ ଘର ହେଇଛି। ଘର ଯଦି ଆମେ ଠିକ୍ ଏଷ୍ଟିମେଟ୍ରେ ନେବା, ସମୁଦାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଘର ମାସେ ବି ଦେଢ଼ ମାସ ହେଇନି, ବର୍ତ୍ତମାନ ଫାଟିକି ଆଁ କରିସାରିଲାଣି। ଜିମ୍ ସାମଗ୍ରୀ କେଉଁଠି ଅଛି ଏତେବେଳେ ପର୍ଯ୍ୟନ୍ତ ଆମକୁ କିଛି ଯେଉଁମାନେ କାମ ଆଣିଥିଲେ କରିବା ପାଇଁ, ସେମାନେ ଆମକୁ କିଛି କହୁନାହାନ୍ତି, ଆମକୁ ଧରା ଦେଉନାହାନ୍ତି। କିଏ କେଉଁଠି ବିଦେଶ ପଳେଇଲାଣି, କିଏ କେଉଁଠି ଗାଡ଼ି କିଣିଦେଲାଣି, କିଏ କେଉଁଠି ଘର କରିଦେଲା। ଆମେ ବିଡ଼ିଓ ସାର୍କୁ ଏତିକି ଅନୁରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ କରୁଛୁ, ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏପର୍ଯ୍ୟନ୍ତ ସେ ଘର କମ୍ପ୍ଲିଟ୍ ହେଇନି, କିନ୍ତୁ 3 ଲକ୍ଷର ଲେଆଉଟ୍ ଦେଇଛନ୍ତି। 2 ଲକ୍ଷ 88ର ତାଙ୍କର ପ୍ରୋଜେକ୍ଟ ବର୍ତ୍ତମାନ ପଇସା ଅଛି। ଆହୁରି 40ରୁ 50 ହଜାର କେତେ ସମଥିଙ୍ଗ ଅଛି, ମୁଁ ଏତେ ସଠିକଟା କହିପାରିବିନି। କିନ୍ତୁ ସେମାନେ କାମ କରିଛନ୍ତି। କାମରେ କ'ଣ କମଜୋରି ହେଇଥାଇପାରେ କି କ'ଣ ହେଇଥାଇପାରେ, ସେଟା ତ ଜେଇ ସାର୍ ଆଉ ଆସିଷ୍ଟାଣ୍ଟ ସାର୍ ତାଙ୍କର ବିଲ୍ ବାଲ୍ କରୁଛନ୍ତି, ସେମାନେ ଜାଣିଥିବେ। କିନ୍ତୁ ଯେହେତୁ ମାଟି ପକେଇକି ଘର ହେଇଛି, ସେଥିପାଇଁ ଦବିଛି, ସେଥିପାଇଁ ଫାଟିଯାଇଛି।